କାର୍ଗିଲ ବିଜୟ ଦିବସ ରୂପେ ପାଳନ କରୁଛେ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ କାର୍ଗିଲ ବିଜୟ ସପ୍ତାହ ପାଳନ ଉପଲକ୍ଷେ ମା ମାର୍କମା ଯୁକ୍ତ 3 ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା।
କିନ୍ତୁ ଶହୀଦ ପ୍ରତି ଦିନକୁ ସାମିଲ କରିବେ। କାର୍ଗିଲ ସାରା ବିଶ୍ୱରେ ବଳିଦାନ ଦେଇଛନ୍ତି, କିନ୍ତୁ
ଏହି କାର୍ଯ୍ୟକ୍ରମରେ ଏନ୍ସିସି ଅଫିସର ତଥା ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ସଭାପତିତ୍ୱ କରିଥିଲେ।
ଏଇ 24 ମସିହା ମେ ମାସ
ମୁଖ୍ୟ ବକ୍ତା ଭାବରେ ଯୁକ୍ତ 2ର ଏନ୍ଏସ୍ଏସ୍ ଅଫିସର ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଭଞ୍ଜ ଯୋଗ ଦେଇଥିଲେ।
7 ଦିନ ପର୍ଯ୍ୟନ୍ତ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର
ଯୁକ୍ତ 3ର ଏନ୍ଏସ୍ଏସ୍ ଅଫିସର ଡକ୍ଟର ଅଶ୍ୱିନୀ କୁମାର ପଣ୍ଡା, ଶ୍ରୀ ନିରଞ୍ଜନ ପାଢ଼ୀ ଓ ଶ୍ରୀମତୀ ଦୀପ୍ତିରାଣୀ ମିଶ୍ର ପରିଚାଳନା କରିଥିଲେ।
ବାଜପେୟୀଜୀ ଶ୍ରୀନଗରରେ ପହଞ୍ଚିଲେ।
ସଭା ଶେଷରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।
ପାକିସ୍ତାନ ଯାଇଥିଲେ। ପାକିସ୍ତାନରେ ସେତେବେଳେ ତତ୍କାଳୀନ ପ୍ରେସିଡେଣ୍ଟ ଥିଲେ ତାଙ୍କର ସେନା ମୁଖ୍ୟ ପରଭେଜ ମୁଶରଫ, ପ୍ରଧାନମନ୍ତ୍ରୀ ଥିଲେ ତାଙ୍କର ସରିଫ, ନୱାଜ ସରିଫ ସାର୍। କିନ୍ତୁ ଏଇ ସେଠି ଯାଇକି ବାଜପେୟୀଜୀ ସମଝୌତା ଏକ୍ସପ୍ରେସ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ବୀର ଯବାନମାନେ ଭାରତ ମାତୃକାକୁ ରକ୍ଷା କରିବାକୁ ଯାଇ ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ସ୍ମରଣ କରିବା। ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ନୀରବ ପ୍ରାର୍ଥନାକୁ ଆମେ ଶେଷ ପର୍ଯ୍ୟାୟରେ ରଖିବା। ଆମ ଗହଣରେ ବକ୍ତା ଅଛନ୍ତି, ଆମ ଏନ୍ଏସ୍ଏସ୍ ଅଧିକାରୀ ଅଛନ୍ତି, ତିନୋଟି ଶାଖାର ଏନ୍ଏସ୍ଏସ୍।